ବି ଅଫିସ୍ ପାଇଁକିନା। ବହୁତ ଜୋରସେ ବାହାରେ ଖରା ହେଉଛି। ତ ତା ପୂର୍ବରୁ ମୁଁ ମୋର ଯେଉଁ ଆଣିଥିଲି କିଛି ଜିନିଷ, ଯେଉଁଟାକି ଗୋଟେ ସର୍ଟ ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ତା'ର ସବୁ ପ୍ରାଇସ୍ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଯେ କେତେ କମ୍ ଦାମରେ କେତେ ଜିନିଷ ସବୁ ମିଳିପାରୁଛି। ତ ମୁଁ ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ସେ ଲଙ୍ଗ୍ ଭିଡ଼ିଓରେ, କାରଣ ସେ ସର୍ଟ ଭିଡ଼ିଓରେ ଏତେ ସାରା ଜିନିଷ ଦେଖେଇ ହେବନି, ସେଥିପାଇଁକିନା ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି କହିଥିଲି ଆପଣଙ୍କୁ ସର୍ଟ ଭିଡ଼ିଓରେ। ଏବେ ଚାଲନ୍ତୁ ସେ ଦେଖିବା କ'ଣ କ'ଣ ଆଣିଛି ଆଉ ତା'ର ପ୍ରାଇସ୍ ସବୁ କେତେ କ'ଣ କ'ଣ ଥିଲା। ଚାଲ ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ ବ୍ୟାଗ୍ ଅଛି ଆଉ ଏଇଟା ଗୋଟେ ବ୍ୟାଗ୍ ଅଛି। ଏଇ ଦୁଇଟା ଯାକ ବ୍ୟାଗ୍ରେ ଆମେ ଦେଖିବା କ'ଣ କ'ଣ କେତେ ପ୍ରାଇସ୍ର ସବୁ ଥିଲା ଦେଖିବା। ଫାର୍ଷ୍ଟ ଏଇ ଛୋଟ ବ୍ୟାଗ୍ଟା ଓପନ୍ କରିବା। ଏଇଟା ଗୋଟେ ଫ୍ରିଜ୍ ଅର୍ଗାନାଇଜର ଥିଲା, ଯେଉଁଟାକି ଯାହାର ପ୍ରାଇସ୍ ଥିଲା କି 39। 39ରେ ତ ଆଜିକାଲି ମିଳିବା କିଛି ବି କଷ୍ଟ। ତ ଏଇଟା ଥିଲା 39। ଆଉ ଏଇଟା ଏଇ ଦୁଇଟା ବୋତଲ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଟାର ପ୍ରାଇସ୍ କେତେ ଥିଲା କହିଦେଉଛି ଆପଣଙ୍କୁ, 199। ଗୋଟାକର ପ୍ରାଇସ୍ ଥିଲା 199। ତ ବାଇ ୱାନ୍ ଗେଟ୍ ୱାନ୍ ଆଣିଥିଲି ମୁଁ। ହଁ, ଏଇଟା ଗୋଟେ ଅଲଗା ଥିଲା ଆଉ ଏଇ ଦୁଇଟା ଅଲଗା ଥିଲା। ତାପରେ ଏଇଟା ତିନିଟା ଡବା ଥିଲା। ଏଇ ତିନିଟା ଡବା 149 ଥିଲା। 149ର ଏଇ ତିନିଟା ଡବା ଥିଲା। ତାପରେ କ'ଣ ଅଛି? ଏମିତି ତିନିଟା ବଟଲ ଥିଲା, ଯେଉଁଟାକି 99 ଥିଲା, ବାଇ ଟୁ ଗେଟ୍ ୱାନ୍। 99ରେ ଥିଲା ବାଇ ଟୁ ଗେଟ୍ ୱାନ୍। ଆଉ ଦୁଇଟା ବଟଲ ଆମ ପାଣି ରଖିଦେଲାଣି। ଆଉ ଏଇଟା ଗୋଟେ ମୋଲ୍ଡ ଟାଇପ୍ର, ଏଇଟା ଆଣିଥିଲି। ଏଇଟା ଥିଲା ଆମର 99। ଏଇଟା ମୋତେ ଟିକେ ଅଧିକା ନେଲା ଭଳିଆ ଲାଗିଲା, ଚଳିବ। ଏଇଟା ମୁଁ ଚକୋଲେଟ୍ ରହିଯାଇଛି। ଆଉ ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଥିଲା, ଏଇଟା ମୁଁ ଆଣିଛି। ଏଇଟା 199ର ଥିଲା। ସ୍ଲିଙ୍ଗ ବ୍ୟାଗ୍ଟା ମସ୍ତ ଅଛି, ବହୁତ ଛୋଟଟା, କ୍ୟୁଟ୍ଟା ଥିଲା, ସେଥିପାଇଁ ନେଇ ଆସିଲି। ଆଉ ଏ ମାନେ ପାନିଆ ସେଟ୍ଟା ଥିଲା 49ରେ। ଏଇଟା ମୁଁ ଗୋଟେ ନେଇ ଆସିଥିଲି, ଗୋଟେ ନାଇଁ ଦୁଇଟା ଆଣିଛି, ସରି, ଦୁଇଟା ଆଣିଛି। ଏଇ ଦୁଇଟା ଥିଲା 49। ତାପରେ ଏଇଟା ଗୋଟେ ଆଲୁ ସ୍ମାସର ଥିଲା। ଏଇଟା ବି ସେ 39 ସମଥିଙ୍ଗ ଅଛି। ହଁ, ଏଇଟା ଗୋଟେ ଆଲୁ ସ୍ମାସରଟା, ଏଇଟା ଆଣିଛି। ତାପରେ ଏଇ କୁନୁ କୁନୁ ତିନିଟା ନାଇଁ ଛଅଟା ମାନେ ଡବାର ପ୍ରାଇସ୍ ଥିଲା 99 ଏଇଟା ବି। ଆଉ ଏଇ ଦୁଇଟା ଗ୍ଲାସ୍ ମୁଁ ଆଣିଥିଲି, ଏଇଟା ଗ୍ଲାସ୍ ମୁଁ ଆଣିଥିଲି 99ରେ, ବାଇ ୱାନ୍ ଗେଟ୍ ୱାନ୍। ତାପରେ ଏମିତି ଗ୍ଲାସ୍ ମୁଁ ଆଣିଛି ଚାରିଟା, ଯେଉଁଟାର ଗୋଟାକ ପ୍ରାଇସ୍ ଥିଲା 60 ରୁପିସ୍, କିନ୍ତୁ ବାହାରେ 90, 190 ଏମିତି ନିଅନ୍ତି। ତ ସେଠି ଥିଲା 60 ରୁପିସ୍ ଚାରିଟା। ଆଉ ଏଇ ଟାୱଲ୍ ପୁରା ସଫ୍ଟ ଆଉ ମସ୍ତ ମ୍ୟାଟେରିଆଲ୍ ଅଛି। ଆର ପ୍ରାଇସ୍ ଥିଲା 99। କ'ଣ କ'ଣ ଏମିତି ଏମିତି ହେଉଛି? ଆଉ ଏଇଟାର ବି ପ୍ରାଇସ୍ 99 ଥିଲା, କିନ୍ତୁ ଏଠୁ ଏହାର ମେଟେରିଆଲ୍ ବହୁତ ଭଲ ଅଛି। ଆଉ ଏଇ ଦୁଇଟା ଆଣିଛି ଛୋଟ ଛୋଟ, ମୋତେ ବହୁତ ଭଲ ଲାଗିଲା। 40 ଟଙ୍କା ଥିଲା। 40 ଟଙ୍କା ହିସାବରେ ଟିକେ ଅଧିକ ହେଇଗଲା ବୋଧେ, କିନ୍ତୁ ମୋତେ ଭଲ ଲାଗିଲା, ସେଥିପାଇଁ ଆଣିଲି। ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଠିକ୍ ଅଛି, 20 ଟଙ୍କାରେ ଗୋଟେ। ଆଉ ଏଇଟା କେତେ ଟଙ୍କା ଥିବ କହିଲେ? ଏଇଟା ହେଉଛି ଓନ୍ଲି 39। ଏଇଟା ବି 39। ଏଥିରୁ ମୁଁ ତିନିଟା ନେଇ ଆସିଥିଲି, 39 ଥିଲା ସେଥିପାଇଁ। ଆଉ ଏ ସ୍ପୁନ୍ ବି, ହଁ, ସେ ସ୍ପୁନ୍ ବି ସେ 99 ଥିଲା। ଚାରିଟା ସ୍ପୁନ୍ ଅଛି। ହଁ, ଆଉ ଗୋଟେ ଡଲ୍ ବି ଥିଲା, ସେ 99ରେ ଥିଲା ଡଲ୍। ଆଉ ମୋର ସବୁଠୁ ଫେଭରେଟ୍ ଥିଲା ଏଇ ଦୁଇଟା ଟି ସାର୍ଟ, ଓନ୍ଲି 199। ଏଇଟା ଥିଲା 299, 249, 249। ଆପଣମାନଙ୍କୁ କେମିତି ଲାଗିଲା ସବୁତକ ଜିନିଷ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହଁ, ଆଉ ଏ ସବୁତକ ଜିନିଷ ଥିଲା ବିଶାଲ ମେଗାମାର୍ଟରୁ। ଏତେ ବହୁତ କମ୍ ଦାମରେ ଥିଲା ମୋତେ ଲାଗେ। ତ ଆପଣଙ୍କୁ ସବୁ ଏଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲା କି କ'ଣ, ଆଉ ଏହାର ପ୍ରାଇସ୍ ସବୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଟିକେ କମେଣ୍ଟରେ ଜଣାଇଦେବେ ଯେ ହଁ, ଭିଡ଼ିଓଟି ଭଲ ଲାଗିଛି, ତ ମୋତେ ଟିକେ ଖୁସି ଲାଗିବ।